ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ବଢ଼ିବ ତାପମାତ୍ରା, କମିବ ଶୀତ। ରାଜ୍ୟରେ ବଢ଼ିବ ତାପମାତ୍ରା, କମିବ ଶୀତ। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ସେପଟେ ଆସୁଛି ଲଘୁଚାପ, ଏନେଇ ମଧ୍ୟ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ତେବେ ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବଢ଼ିବ ତାପମାତ୍ରା, କମିବ ଶୀତ। ଆସନ୍ତା 3 ଦିନ ମଧ୍ୟରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି ବୋଲି କହିଛି ବିଭାଗ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହାଲକା ଶୀତ ସହିତ କଲବଲ କରିବ ଘନ କୁହୁଡ଼ି। 9 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ନେଇ 3 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ବିଶେଷ କରି ସୁନ୍ଦରଗଡ଼, କନ୍ଧମାଳ ଏବଂ କୋରାପୁଟରେ ଘନ କୁହୁଡ଼ି ଅନୁଭୂତ ହେବ। 9 ତାରିଖରେ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ଗଞ୍ଜାମ ଏବଂ କଳାହାଣ୍ଡିରେ ହାଲକା କୁହୁଡ଼ି ନେଇ ସତର୍କତା ସୂଚନା ଜାରି କରାଯାଇଛି। ବିଶେଷ କରି ରାତି 2ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଘାଟି ରାସ୍ତା ଏବଂ ଦୁର୍ଘଟଣା ପ୍ରବଣ ରାସ୍ତାରେ ନଜର ରଖିବାକୁ ପରିବହନ ବିଭାଗକୁ ସତର୍କ କରାଯାଇଛି। ସେପଟେ ବର୍ଷା ପାଇଁ ହାଇ ଆଲର୍ଟରେ ସାଉଦି। ରେକର୍ଡ ଭାଙ୍ଗିଲା ସାଉଦି ଆରବ ବର୍ଷା। ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଥିଲା ଥିଲା ସାଉଦି ଆରବରେ ବର୍ଷା କାଚିଦେଲା। ଏମିତି ବର୍ଷା ହେଲା ଯେ ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଯାହା ଏବେ ଅନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ଚାଲିଛି। କାରଣ ଆମେ ସମସ୍ତେ ଜାଣିଛେ କି ସାଉଦି ଆରବ ମରୁଭୂମି ଇଲାକା, ସେଠାରେ ବର୍ଷା ହୁଏ ନାହିଁ। ପାଣି ପାଇଁ ସେଠାକାରେ ଜନସାଧାରଣଙ୍କ ନାହିଁ ନଥିବା ଅସୁବିଧାର ସାମ୍ନା ମଧ୍ୟ କରନ୍ତି ବୋଲି ଆମେ ସମସ୍ତେ ଜାଣିଛେ। ହେଲେ ସାଉଦି ଲୋକଙ୍କର ପ୍ରାର୍ଥନା ଶୁଣିଛନ୍ତି ଭଗବାନ, ଆଉ ଭଲ ବର୍ଷା ମଧ୍ୟ କରାଇଛନ୍ତି। ଯେଉଁଠି ଦିନେ ବର୍ଷା ହେଉନଥିଲା, ସେଇଠି ଏବେ କାଚିଦେଲା ବର୍ଷା। ଖାଲି ବର୍ଷା ହେଉନି ଆଜ୍ଞା ତା ନୁହେଁ, ବରଂ ଏତେ ମାତ୍ରାରେ ହୋଇଛି ଯେ ଏବେ ସେଠାରେ ହାଇ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ ମକ୍କା ଓ ମଦିନା ସହିତ ଅନେକ ଅଞ୍ଚଳରେ ଝଡ଼ ତୋଫାନ ସହିତ ବର୍ଷା ହୋଇଛି। ସ୍ଥିତି ଏମିତି ହୋଇଛି ଯେ ରାସ୍ତାରେ ଚାଲିବା ବି କଷ୍ଟକର ହୋଇପଡ଼ିଛି। ଜଳବନ୍ଦୀ ଅବସ୍ଥାରେ ଲକ୍ଷାଧିକ ଲୋକ ଅଛନ୍ତି। ପ୍ରବଳ ବର୍ଷାରେ ଅନେକ ରାସ୍ତା ମଧ୍ୟ ଧୋଇଯାଇଥିବା ଜାଣିବାକୁ ମିଳିଛି।